ଯାଜପୁର ଜିଲ୍ଲାର ରସୁଲପୁର ଏବଂ ବରୀ ବ୍ଲକରେ ଭୋଟ ଗ୍ରହଣ କରାଯିବ। ଏନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ରସୁଲପୁର ବ୍ଲକ କାର୍ଯ୍ୟାଳୟ ପରିସରରୁ ପୋଲିଂ ପାର୍ଟି ବୁଥ୍ ମୁହାଁ ହୋଇଛନ୍ତି। ଏହି ବ୍ଲକର 4ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 28ଟି ପଞ୍ଚାୟତ ପାଇଁ ନିର୍ବାଚନ ହେବ। 465ଟି ବୁଥ୍ ମଧ୍ୟରୁ 88ଟି ସମ୍ବେଦନଶୀଳ। ନିର୍ବାଚନ ସମୟରେ ଉପୁଜୁଥିବା ପୋଲିଂ ସମସ୍ୟାର ସମାଧାନ ପାଇଁ 3ଟି ରିଜର୍ଭ କାଉଣ୍ଟର ଖୋଲାଯିବା ସହିତ 93ଟି ପୋଲିଂ ପାର୍ଟିକୁ ରିଜର୍ଭ ରଖାଯାଇଛି। ନିର୍ବାଚନ ପରିଚାଳନା ପାଇଁ 4 ଜଣ ମାଜିଷ୍ଟ୍ରେଟ୍ ଏବଂ 28 ଜଣ ସେକ୍ଟର ଅଫିସର ଦାୟିତ୍ୱରେ ଅଛନ୍ତି। ତେବେ ଚଳିତ ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ଶାନ୍ତିଶୃଙ୍ଖଳାର ସହିତ ପରିଚାଳନା କରିବାକୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଯାଜପୁରର ଅତିରିକ୍ତ ଜିଲ୍ଲାପାଳ।
ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଯଦି କୌଣସି ପାର୍ଟି କୌଣସି କାରଣରୁ ମୁଭ୍ କରିପାରୁନାହାନ୍ତି, ତାଙ୍କର ସମସ୍ୟା ଆମ ପାଖରେ ଯଥାଶୀଘ୍ର ଆସି ପହଞ୍ଚାନ୍ତୁ।
ଅଦ୍ୟାବଧି ରସୁଲପୁର ଦାୟିତ୍ୱରେ ମୁଁ ଅଛି। ଅଦ୍ୟାବଧିରେ ଯେଉଁ 465 ବୁଥ୍ ଥିଲା, ସବୁ ବୁଥର presiding officer, polling party already ପହଞ୍ଚି ସାରିଲେଣି।
କୌଣସି ପାର୍ଟି, କୌଣସି ପଞ୍ଚାୟତର କୌଣସି ବ୍ୟକ୍ତି କୌଣସି କାରଣବଶତଃ ଯଦି ମୁଭ୍ କରିପାରୁନାହାନ୍ତି, ତାଙ୍କର ଯାହା ସମସ୍ୟା ଆମ ପାଖରେ ଆସି ପହଞ୍ଚାନ୍ତୁ।
ଯାହା ଯାହା ଛୋଟମୋଟ ସମସ୍ୟା ଥିଲା ତାହା ମଧ୍ୟ ଆମର ଲେବୁଲରେ ସର୍ଟ ଆଉଟ୍ ହେଇଛି। ଆସନ୍ତାକାଲି ପାଇଁ ବ୍ୟାପକ ଭାବରେ ପୋଲିସ ମୁତୟନ କରାଯାଇଛି। ପୋଲିସ ସାଙ୍ଗରେ ଆମର ମାଜିଷ୍ଟ୍ରେଟ୍ ମଧ୍ୟ ବହୁ ମାତ୍ରାରେ କରାଯାଇଛି, ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ଶେଷ ପର୍ଯ୍ୟାୟ ନିର୍ବାଚନ ସମାହିତ ହେବ।
ଭେହିକିଲ ହଉ, ମେଟେରିଆଲ ହଉ, ପୋଲିସ ପର୍ସନାଲ ହଉ କିମ୍ବା ପ୍ରିଜାଇଡିଂ ପୋଲିଂ ଅଫିସର ହଉ।